ବଢୁଛି ଯୁଦ୍ଧ ବିଭୀଷିକା। ଇରାନ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି। ବିଳମ୍ବ ନେଇ ରାଗିଗଲେ ଟ୍ରମ୍ପ। ସେପଟେ ନେତାନ୍ୟାହୁଙ୍କ ଟିପ୍ପଣୀକୁ ନେଇ ଚର୍ଚ୍ଚା। ପରମାଣୁ ବିପଦ ଦୂର ହେଲେ ପୁଣି ବନ୍ଧୁ ହୋଇପାରିବେ ଇସ୍ରାଏଲ ଓ ଇରାନ। ଯୁଦ୍ଧଗ୍ରସ୍ତ ମଧ୍ୟପ୍ରାଚ୍ୟରୁ ସ୍ୱଦେଶ ଫେରୁଛନ୍ତି ଭାରତୀୟ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ବର୍ଣ୍ଣନା କରୁଛନ୍ତି ଦୟନୀୟ ସ୍ଥିତି। କୌଣସି ସୂତ୍ରରୁ ପର୍ଯ୍ୟାପ୍ତ ସାହାଯ୍ୟ ସହଯୋଗ ମିଳୁନଥିବା ଅଭିଯୋଗ। ସବୁଠି ଟି20 ବିଶ୍ୱକପ୍ ଫିଭର। ଫାଇନାଲରେ ଆଜି ଅହମ୍ମଦାବାଦରେ ସାମ୍ନାସାମ୍ନି ହେବେ ଭାରତ ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆ ପାଇଁ ବିଭିନ୍ନ ସ୍ଥାନରେ ପୂଜା ଅର୍ଚ୍ଚନା। ଟାଇଟଲ ଲକ୍ଷ୍ୟରେ ଦୁଇ ଟିମ୍। ରାଷ୍ଟ୍ରପତିଙ୍କ ପ୍ରୋଟୋକଲରେ ତ୍ରୁଟି ପ୍ରସଙ୍ଗ, ପଶ୍ଚିମବଙ୍ଗକୁ ରିପୋର୍ଟ ମାଗିଲା କେନ୍ଦ୍ର। ନିଜେ କ୍ଷୋଭ ପ୍ରକାଶ କଲେ ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ସମ୍ମାନ ନେଇ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ଜେଡିୟୁରେ ଯୋଗଦେବେ ନୀତିଶଙ୍କ ପୁଅ ନିଶାନ୍ତ। ବିହାର ଉପମୁଖ୍ୟମନ୍ତ୍ରୀ ହେବା ସୂଚନା। ରାଜ୍ୟସଭା ପାଇଁ ନୀତିଶଙ୍କ ନାମାଙ୍କନ ପରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ। ଜଣାଶୁଣା ୟୁଟ୍ୟୁବରଙ୍କ ଆତ୍ମହତ୍ୟା ଉଦ୍ୟମ। ଲାଇଭ୍ ଭିଡିଓ କରି ଡିଭାଇଡର ସହ କାର୍ ଧକ୍କା ଦେଲେ ଅନୁରାଗ ଡୋଭାଲ। ଅନ୍ୟ ଜାତିର ଝିଅକୁ ବାହା ହେବାରୁ ପାରିବାରିକ ନିର୍ଯାତନା ଅଭିଯୋଗ। ଏବଂ ବିଶ୍ୱ ମହିଳା ଦିବସରେ ନାରୀ ଶକ୍ତିକୁ ସମ୍ମାନ, ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କହିଲେ ମହିଳାମାନେ ବିକାଶର ସ୍ତମ୍ଭ, ଦେଶ ଗଠନ ପାଇଁ ଅବଦାନକୁ କଲେ ଭୁରି ଭୁରି ପ୍ରଶଂସା। ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପୁରୀର ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିବା ଭଳି ସାଂଘାତିକ ଅଭିଯୋଗ ଆସିଛି। ଖାଲି ଏତିକି ନୁହେଁ, ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ 4 ଘଣ୍ଟା ଧରି ନିସ୍ତୁକ ମାଡ଼ ମଧ୍ୟ ମରାଯାଇଛି। ପୁରୀର ସମ୍ପୃକ୍ତ ଯୁବତୀଙ୍କୁ ଫୁସୁଲେଇ ବିକ୍ରି କରିବାକୁ ଯୋଜନା କରିଥିଲେ। ଅଭିଯୁକ୍ତ ଜଣକ ସମ୍ପୃକ୍ତ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ବିବାହ କରି ଧର୍ମ ପରିବର୍ତ୍ତନ କରିବାକୁ ଯୋଜନା କରୁଥିବା ବେଳେ ଅଭିଯୁକ୍ତ ଧରାପଡ଼ିଛି। ପୁଲିସ ଅଭିଯୁକ୍ତ ଇରଫାନ ଅନସାରୀକୁ ଗିରଫ କରିଛି। ଅଭିଯୁକ୍ତ ବିରୋଧରେ ଦୁଷ୍କର୍ମ ମାମଲା ବି ରୁଜୁ ହୋଇଛି। ତ ଏ ଗୋଟିଏ ବଡ଼ ଖବର ଆସୁଛି। ତେବେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକଙ୍କ ଉନ୍ମତ୍ତ କାଣ୍ଡ, ଯୁବତୀଙ୍କୁ ଦୁଷ୍କର୍ମ କରିବା ସହ ଧର୍ମ ପରିବର୍ତ୍ତନ କରିବାକୁ ବାଧ୍ୟ କରୁଥିବା ନେଇ ଅଭିଯୋଗ ଆସିଛି। ଭୁବନେଶ୍ୱର ଏକ ଷ୍ଟାର ହୋଟେଲରେ 4 ଘଣ୍ଟା ଧରି ନିସ୍ତୁକ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ତେବେ ପୁରୀର ସମ୍ପୃକ୍ତ ଯୁବତୀଙ୍କୁ ବିକ୍ରି ପାଇଁ ମଧ୍ୟ ମସୁଧା ହୋଇଥିଲା। ଏନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଡ଼ାମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଇଏ ଗୋଟିଏ ଯେଉଁ ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ଇଏ ଘଟଣା କେମିତି ଆଗକୁ ଆସିଲା, କେମିତି ଜଣାପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଏଭଳି ଗୋଟେ ଖବର ସାମ୍ନାକୁ ଆସିଛି, ଯେକୌଣସି ଯୁବତୀଙ୍କ ଛାତି ଥରେଇ ଦେବ, ଯେକୌଣସି ପରିବାର ଉପରୁ ଯେମିତି ଲାଗିବ ବଜ୍ର ଖସି ପଡ଼ିଛି। ଯଦି ଦେଖିବା, ବର୍ତ୍ତମାନ ଶହୀଦନଗର ଥାନା ପୁଲିସ ହାତରେ ଧରା ପଡ଼ିଛି ଜଣେ ଅଭିଯୁକ୍ତ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ଯିଏକି ଜଣେ ହିନ୍ଦୁ ଯୁବତୀଙ୍କୁ ଫୁସଲେଇ ଫାସଲେଇ ତାଙ୍କୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ତାଙ୍କୁ ଦୁଷ୍କର୍ମ ମଧ୍ୟ କରିଥିଲା। ଯେତେବେଳେ ଇନଷ୍ଟାଗ୍ରାମରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ତାଙ୍କୁ ଆଣି ରଖିଥିଲା, ଯେଉଁ ସମୟରେ ଜଣାପଡ଼ିଲା ଯେ ଅଭିଯୁକ୍ତ ଜଣକ ଯେ ଜୟରାଜ ଶର୍ମା ନୁହେଁ, ସେ ହେଉଛି ଇରଫାନ ଅନସାରୀ, ତା ଘର ହେଉଛି କର୍ଣ୍ଣାଟକରେ। ଏବଂ ଯେତେବେଳେ ଲଭ୍ ଜେହାଦର କଥା ଆସିଲା, ଯେମିତି ଲାଗିଲା କେରଲା ଷ୍ଟୋରି ରିପିଟ୍ ହେଉଛି ଭୁବନେଶ୍ୱରରେ। ସେହି ସମୟରେ ଶହୀଦନଗର ଥାନାରେ ପହଞ୍ଚିଥିଲେ ଯୁବତୀ ଏବଂ ତାଙ୍କୁ 4 ଘଣ୍ଟା କାଳ ହୋଟେଲ ରୁମ୍ ଭିତରେ ମାଡ଼ ମାରି ଲହୁଲୁହାଣ କରିଥିଲେ। ଶହୀଦନଗର ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି ସେତେବେଳେ, ଯେତେବେଳେ ଅଭିଯୁକ୍ତକୁ ବର୍ତ୍ତମାନ ହାତକଡ଼ି ପିନ୍ଧାଯାଇଛି। ଅଭିଯୁକ୍ତର ମେଡିକାଲ ଏକ୍ଜାମିନେସନ ସରିବା ପରେ ତାକୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯିବ। କିନ୍ତୁ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ଆଜି ମହିଳା ଦିବସରେ ଜଣେ ମହିଳାଙ୍କୁ କିଭଳି ବଞ୍ଚେଇ ଦିଆଯାଇଛି, ନହେଲେ ହୁଏତ ଆଉ କିଛି ଘଣ୍ଟା ପରେ ସେ କର୍ଣ୍ଣାଟକରେ ପହଞ୍ଚିଥାନ୍ତେ। ଅଭିଯୁକ୍ତର ଘର ହେଉଛି କର୍ଣ୍ଣାଟକ। ତା ପାଖରୁ 4-5ଟି ଆଇଡି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। କେତେବେଳେ ଇରଫାନ ଅନସାରୀ ତ କେତେବେଳେ ଜୟରାଜ ଶର୍ମା ତ ଆଉ କେତେବେଳେ ତା ନାଁକୁ ସେ ପରିବର୍ତ୍ତନ କରି କହୁଥିଲା। ବିଭିନ୍ନ ସମୟରେ ସେ ନିଜକୁ ମୁସଲମାନ ବୋଲି ପରିଚୟ ଦଉନଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଶହୀଦନଗର ପୁଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ଏବଂ ପଚରା ଉଚରା କରିପାରେ। ବିଶେଷ କରିକି ଧର୍ମାନ୍ତୀକରଣ ନାଁରେ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେବା, ବିଭିନ୍ନ ସମୟରେ ପ୍ରେମ ଜାଲରେ ଫସେଇ ତାଙ୍କୁ ବିବାହ କରିବା, ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା, ପରବର୍ତ୍ତୀ ସମୟରେ ଯେତେବେଳେ ନିରୀହ ଯୁବତୀମାନେ ତାଙ୍କ ନାଁ ବା ତାଙ୍କର ପ୍ରକୃତ ଅସଲି ପରିଚୟ ପଚାରିବେ, ସେହି ସମୟରେ ଗୋଟେ ଷ୍ଟାର ହୋଟେଲ ବୁକ୍ କରିବା ଏବଂ ତା ଭିତରେ ନିର୍ଘାତ ମାଡ଼ ମାରିବା।
4 ଘଣ୍ଟା ଧରି ମାଡ଼ ମାରିବା ପରେ ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଯୋଉ ମହିଳା ରହିଛନ୍ତି ବା ଯୁବତୀ ରହିଛନ୍ତି, ତାଙ୍କ ବୟାନରେ ସେ ସ୍ପଷ୍ଟ ଭାବରେ କହିଛନ୍ତି, 4 ମାସ ତଳୁ ସମ୍ପର୍କ ଆରମ୍ଭ ହୋଇଥିଲା, ଧୀରେ ଧୀରେ ପ୍ରେମ ଆଡ଼କୁ ତାକୁ ନିଆଯାଉଥିଲା, ତାଙ୍କୁ ଧର୍ମ ପରିବର୍ତ୍ତନ କଥା କୁହାଯାଉଥିଲା ଏବଂ ତାଙ୍କୁ ଫୁସଲେଇ ଫାସଲେଇ ବିବାହର କଥା ମଧ୍ୟ କୁହାଯାଉଥିଲା। ଯେତେବେଳେ ପୁରୀର ଏକ ଜାଗାରେ ସେ କାମ କରୁଥିଲେ, ସେହି ସମୟରେ ସିଧାସଳଖ ଅନସାରୀ ପହଞ୍ଚିଥିଲା ପୁରୀରେ। ତେବେ ଯେତେବେଳେ ଯୁବତୀ ହେଉଛନ୍ତି ଭଦ୍ରକର, ବିଭିନ୍ନ ସମୟରେ ସେ ଭୁବନେଶ୍ୱର ଆସିଛନ୍ତି ଏବଂ ଯେତେବେଳେ ତାଙ୍କର ଆଇଡେଣ୍ଟିଟି କାର୍ଡ ଧରା ପଡ଼ିଯାଇଛି, ସତ ସାମ୍ନାକୁ ଆସିଯାଇଛି, ତାପରେ ହିଁ ଆସିଛି ସାମ୍ନାକୁ ଆସିଛି ଲଭ୍ ଜିହାଦର କଥା। ଅଭିଯୁକ୍ତ ଜଣକ ବର୍ତ୍ତମାନ ସୁଦ୍ଧା ନିଜର ବୟାନରେ ସବୁକିଛି ଗୋଟି ଗୋଟି କରି କହିଛି ଏବଂ ସେ କେମିତି ଏଇ ଧର୍ମାନ୍ତୀକରଣ ନାଁରେ ଏବଂ ଧର୍ମ ପରିବର୍ତ୍ତନ ନାଁରେ ତାଙ୍କୁ ଦୁଷ୍କର୍ମ କରିବା, ପ୍ରେମ ଜାଲରେ ଫସାଇବା, ବିବାହର ପ୍ରତିଶ୍ରୁତି ଦେବା ଏବଂ ପରବର୍ତ୍ତୀ ସମୟରେ ନିଜର ସବୁ ପୋଲ ଖୋଲ ହେବା ପରେ ଗୋଟେ ଷ୍ଟାର ହୋଟେଲ ବୁକ୍ କରି ଜଣେ ଯୁବତୀଙ୍କୁ କିଭଳି ଅମଣିଷ ଭଳି ମାଡ଼ ମାରିଛି।
ନିହାତି ତ ଯେତେବେଳେ ପୋଲ ଖୋଲେ ତ ସେତେବେଳେ ଷ୍ଟାର ହୋଟେଲକୁ ଡାକିକି ନିର୍ଘାତିଆ ମାଡ଼ ମାରେ ଯୋଉ ଘଟଣା ସତ ସାମ୍ନାକୁ ଆସିଛି।
ତେବେ
ଆଉ ଗୋଟିଏ ଜିନିଷ ରହିଛି ସୌଭାଗ୍ୟ, ଯୋଉ ପୁରୀର ଏଇ ଯୁବତୀ ଯାହାକୁ କି ଏଭଳି ଗୋଟିଏ ମାଡ଼ ମାରିକି ସେ ଲହୁ ଲୁହାଣ କରିଛି, ଇଏ ଗୋଟିଏ ଘଟଣା ନା ପଚରା ଉଚରାରେ ଅଧିକ ତଥ୍ୟ ସାମ୍ନାକୁ ଆସିବ ଯେ ସେ ଏମିତି ଅନେକ ଯୁବତୀକୁ ପୂର୍ବରୁ ବି ଫସେଇ ସାରିଛି? କାରଣ ତାର ଏତେ ଗୁଡ଼ିଏ ପରିଚୟ ପତ୍ର ମିଳିଛି, ଯେହେତୁ ନାଁ ପରିବର୍ତ୍ତନ କରୁଥିଲା, ତା ପଛରେ ତାର ଉଦ୍ଦେଶ୍ୟ କ'ଣ ରହିଥିଲା?
ଗୋଟିଏ ଉଦ୍ଦେଶ୍ୟ ରହିଥିଲା, ଯେହେତୁ ନିର୍ଦ୍ଦିଷ୍ଟ ଏକ ଧର୍ମର ସମ୍ପ୍ରଦାୟର ସେ ରହିଥିଲା, ସେଥିପାଇଁ ତା ମୁଣ୍ଡରେ କେବଳ ଗୋଟିଏ ଭୂତ ସବାର ହେଇଥିଲା, ଯେକୌଣସି ହିନ୍ଦୁ ଝିଅମାନଙ୍କୁ ନିଜ ପ୍ରେମ ଜାଲରେ ଫସାଇବା, ତା ସହିତ ତାଙ୍କୁ ବିବାହ କରିବା, ବିବାହ କରିସାରିବା ପରେ ନିଜର ଅସଲ ପରିଚୟ ଦେବ ଏବଂ ତାଙ୍କ ଧର୍ମ ପରିବର୍ତ୍ତନ କରିବ। ଆପଣ ଦେଖୁଥିବେ ବର୍ତ୍ତମାନ ଯେତେବେଳେ ସୁପର ଡୁପର ହିଟ୍ ମୁଭି ଚାଲିଛି ସତ ଘଟଣାକୁ ନେଇକି କେରଲା ଷ୍ଟୋରି, ଇଏ ପୁରା କେରଲା ଷ୍ଟୋରି ଆପଣ ଦେଖିବେ। ପୂର୍ବରୁ ମଧ୍ୟ ଶହୀଦନଗର ଥାନା ପୁଲିସ ବର୍ତ୍ତମାନ ଗିରଫ କରିଛି। ପୂର୍ବରୁ ଗୋଟେ ମହିଳା ଥାନା ପୁଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଥିଲା, ଯେତେବେଳେ କି ଜଣେ ବ୍ୟକ୍ତି, ଜଣେ ଯୁବକ କେମିତି ତାଙ୍କୁ ସିଧାସଳଖ ଜମ୍ମୁ କାଶ୍ମୀର ନେବା ପାଇଁ କି ଗୋଟେ ମସୁଦା ତିଆରି କରିଥିଲା। ଏଠି ମଧ୍ୟ ସମାନ ଜିନିଷ ହେଇଛି। ଇଏ ମଧ୍ୟ ଆଉ ଜଣେ ଅଭିଯୁକ୍ତ ଏଠି ଗୋଟେ ବର୍ତ୍ତମାନ ଦେଖିବାକୁ ମିଳିଛି। ଇଏ କେବଳ ଭୁବନେଶ୍ୱରର ଏଇ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଇ ତାଙ୍କୁ ଧର୍ମାନ୍ତୀକରଣ ନାଁରେ ତାଙ୍କୁ ବାଧ୍ୟ କରୁଥିଲା ବା ତାଙ୍କୁ ପ୍ରେମ ବିବାହ କରିସାରିବା ପରେ ତାଙ୍କୁ ବାହାରକୁ ଚାଲାଣ କରିଥାନ୍ତା ବା ତାଙ୍କ ସହିତ କଣ କରିଥାନ୍ତା। କିନ୍ତୁ ପୂର୍ବରୁ ଏମିତି କେତେ ଝିଅଙ୍କ ସହିତ କେତେ ଯୁବତୀଙ୍କ ଜୀବନ ନଷ୍ଟ କରିଛି, ତାହା ମଧ୍ୟ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିହାତି ତ ଖୋଳତାଡ଼ ପରେ ପଚରା ଉଚରା ପରେ ଅଧିକ ସତ ସାମ୍ନାକୁ ଆସିବ।
ତାକୁ ବର୍ତ୍ତମାନ ରିମାଣ୍ଡରେ ଆଣିବା ପାଇଁ କି।
ଇଏ ଗୋଟିଏ ନା ୟା ପୂର୍ବରୁ ମଧ୍ୟ ସେ ଏଭଳି କାଣ୍ଡ କରିଛି, ସେ ପୁରା ତଥ୍ୟ ସାମ୍ନାକୁ ଆସିପାରିବ। ସୌଭାଗ୍ୟ, ଯେମିତି ଆପଣ ସୂଚନା ଦେଉଥିଲେ, ଧନ୍ୟବାଦ ତମାମ ସୂଚନା ପାଇଁ। ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ। ପ୍ରଥମେ ବୁକ୍ କରି ପରେ କ୍ୟାନସଲ କରିଦେଉଥିଲେ, କ୍ୟାନସଲ କରିବା ପରେ ନଗଦ ଅର୍ଥ ରଖୁଥିଲେ। 50 କୋଟିରୁ ଅଧିକ ଟିକସ ଫାଙ୍କିବାର ଅଭିଯୋଗ ଆସିଛି। ଭୁବନେଶ୍ୱର, କଟକରେ ଏକକାଳୀନ 6ଟି ଜାଗାରେ ଚଢ଼ାଉ ଚାଲିଛି। ଆୟକର ବିଭାଗର 6ଟି ଟିମ୍ ଛାନଭିନ ଚଳାଇଛନ୍ତି। ତେବେ ଅଭୟ ନାୟକଙ୍କର ପଟିଆରେ ଥିବା ମହେଶ୍ୱର ଏକ୍ସପ୍ରେସ୍ କ୍ୟାଫେ, ତନ୍ଦୁରୀବାଲା ଓ ମାଇ ଗୁଲ୍ଲା ସମେତ କଟକର ସ୍ପାଇସି ଭିଲେଜ, ଚନ୍ଦ୍ରଶେଖରପୁରରେ ପିକେ ପରିଡ଼ାଙ୍କର ସ୍କାଏ ଲାଉଞ୍ଜରେ ମଧ୍ୟ ତନାଘନା ଚାଲିଛି। ତ କିଭଳି ଭାବରେ ପେଟ୍ ପୂଜା ନାଁରେ ଏଭଳି ଠକେଇର ଘଟଣା ସାମ୍ନାକୁ ଆସିଛି, ଏ ଗୋଟିଏ ସତ ସାମ୍ନାକୁ ଆସିଛି, ଯାହାଫଳରେ କି ବର୍ତ୍ତମାନ ସମୟରେ ଯଦି ଦେଖିବା 6ଟି ସ୍ଥାନରେ ବର୍ତ୍ତମାନ ସମୟରେ ଆୟକର ଚଢ଼ାଉ ଚାଲିଛି ଟିକସ ଫାଙ୍କିବା ନେଇ। ତ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସିଛି, ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ ନେଇ ଅଭିଯୋଗ ହୋଇଛି। ପ୍ରଥମେ ବୁକ୍ କରି ପରେ କ୍ୟାନସଲ କରିଦେଉଥିଲେ, ଆଉ କ୍ୟାନସଲ କରିବା ପରେ ନଗଦ ଅର୍ଥ ରଖୁଥିଲେ। ତ ଏଇଭଳି ଭାବରେ ସେ 50 କୋଟିରୁ ଉର୍ଦ୍ଧ୍ୱ ଟିକସ ଫାଙ୍କିଥିବା ନେଇ ଯାହା ଅଭିଯୋଗ ଆସିଛି। ତ ଏତେ ବଡ଼ ବଡ଼ ରେଷ୍ଟୁରାଣ୍ଟ ରହିଛି, କିନ୍ତୁ ଟିକସ ଫାଙ୍କିଥିବା ନେଇ ଗୋଟିଏ ବଡ଼ ଅଭିଯୋଗ ଆସୁଛି। ବର୍ତ୍ତମାନ ସମୟରେ ସମଜିତ ସିନ୍ହା ପ୍ରତିନିଧି ଆମ ସହ ଯୋଡ଼ି ହୋଇଛନ୍ତି। ସମଜିତ, ପେଟ୍ ପୂଜା ଆପ୍ ଜରିଆରେ ଆୟକର ଠକେଇ, ଗୋଟିଏ ବଡ଼ ଠକେଇର ଘଟଣା ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ କଟକ, ଭୁବନେଶ୍ୱର 6ଟି ସ୍ଥାନରେ ଚଢ଼ାଉ ଚାଲିଛି। ତ କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଭାବରେ ସାମ୍ନାକୁ ଆସିପାରୁଛି?
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଆମେ ଯଦି ଦେଖିବା ଯେଉଁ ଆୟକର ବିଭାଗର ଟିମ୍ ରହିଛି କଟକ ଏବଂ ଭୁବନେଶ୍ୱରର 6ଟି ସ୍ଥାନରେ ପାଖାପାଖି ବର୍ତ୍ତମାନ ଚଢ଼ଉ ଆରମ୍ଭ କରିଛି ଏବଂ ଆୟକର ଫାଙ୍କିବା ଅଭିଯୋଗରେ ହିଁ ଏ ରେଡ୍ ହୋଇଛି ବୋଲି କୁହାଯାଉଛି। ଦୀର୍ଘ ଦିନ ଧରି ଅନେକ ଗୁଡ଼ିଏ ଯେଉଁ କ୍ୟାଫେ ରହିଛି, ମାଇ ତନ୍ଦୁରୀବାଲା କଥା କହିବା ଏବଂ ମହୀଶୂର ଏକ୍ସପ୍ରେସ୍ କ୍ୟାଫେ, ମାଇଚୁଲା ତନ୍ଦୁରୀବାଲା, ମାଇଚୁଲା, ମହୀଶୂର ଏକ୍ସପ୍ରେସ୍ କ୍ୟାଫେ, ଏ ତିନୋଟି ସ୍ଥାନ ଭୁବନେଶ୍ୱର କଥା ଯଦି କହିବା ଦୀର୍ଘ ଦିନ ଧରି ଅଭିଯୋଗ ରହିଥିଲା ବୋଲି କୁହାଯାଉଛି ଏବଂ ସେହି ଆଧାରରେ ଏମାନେ କାଳେ ଆୟକର ଫାଙ୍କିଛନ୍ତି। ତେଣୁ ବର୍ତ୍ତମାନ ଟିମ୍ ଆସିଛନ୍ତି, ତଦନ୍ତ କରୁଛନ୍ତି। ଏ ସିଧାସଳଖ ଦୃଶ୍ୟ ରହିଛି, ଯେଉଁ କ୍ୟାଫେ ରହିଛି ପଟିଆ ନିକଟରେ, ପଟିଆ ଅଞ୍ଚଳରେ ରହିଛି। ଛଅଟି ସ୍ଥାନରେ ପାଖାପାଖି 30 ଜଣ ଏକକାଳୀନ ରେଡ୍ କରୁଥିବା କଥା ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। ଯଦି ବା ଏନେଇ କୌଣସି ମନ୍ତବ୍ୟ ଦେଇନାହାନ୍ତି ଆୟକର ବିଭାଗ ପକ୍ଷରୁ, କୌଣସି ସ୍ପଷ୍ଟ ସୂଚନା ସେମାନେ ଦେଉନାହାନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ଭିତରେ ରହିଛନ୍ତି ଏବଂ ଭିତରେ ରହି ତାଙ୍କର ଯେଉଁ ଆକାଉଣ୍ଟସକୁ ଚେକ୍ କରୁଛନ୍ତି, କେଉଁଭଳି ଭାବରେ କେତେ ଟଙ୍କା ଏମାନେ ଆୟକର ଦେବା କଥା।
ଫାଙ୍କିଛନ୍ତି କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ତଦନ୍ତ କରୁଛି ଆୟକର ବିଭାଗର ଟିମ୍। ଏବଂ ସେ ଟିମ୍ ତାଙ୍କର ଯେଉଁ ଆକାଉଣ୍ଟସ୍ ରହିଛି, କମ୍ପ୍ୟୁଟର ସିଷ୍ଟମ ଗୁଡ଼ିକ ରହିଛି, ପେନ୍ଡ୍ରାଇଭ୍ ରହିଛି, ଯାହା ଯାହା ତଥ୍ୟ ରହିଛି, ଡିଜିଟାଲ ଏଭିଡେନ୍ସ ଯାହା ରହିଛି, ସେ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଏବଂ ତଦନ୍ତ କରିସାରିବା ପରେ ହିଁ ଏକ ପ୍ରକାର ସ୍ପଷ୍ଟ ହେବ ଯେ ଏମାନେ ନିର୍ଦ୍ଦିଷ୍ଟ ଭାବରେ ଆୟକର ଫାଙ୍କିଛନ୍ତି ନା ଫାଙ୍କି ନାହାନ୍ତି। କାରଣ ଯେହେତୁ ଅଭିଯୋଗ ହୋଇଛି, ସେମାନେ ବର୍ତ୍ତମାନ ଆସିଛନ୍ତି, ତଦନ୍ତ ପ୍ରକ୍ରିୟା ଜାରି ରହିଛି। କେତେ ଟଙ୍କା ଏମାନେ ଆୟକର ଫାଙ୍କିଛନ୍ତି, କେତେ ବର୍ଷ ହେଲା ଆୟକର ଫାଙ୍କି ଆସୁଛନ୍ତି ବା ରିଟର୍ଣ୍ଣ ଫାଇଲ୍ କରୁଛନ୍ତି କି ନାହିଁ, ଆୟ ଅନୁସାରେ ଯେତିକି ଆୟ ହେଉଛି ସେତିକି ସେମାନେ ଦେଖାଉଛନ୍ତି କି ନାହିଁ, ପ୍ରଫିଟ୍ କେତେ ହେଉଛି ତାହା ଦେଖାଉଛନ୍ତି କି ନାହିଁ, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଏ ଟିମ୍ ବର୍ତ୍ତମାନ ନଜର ରଖିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ନେଉଛି। ଏବଂ କେବଳ ଭୁବନେଶ୍ୱର ନୁହଁ, କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ଏଭଳି ରେଡ୍ ଚାଲିଥିବା କଥା ସାମ୍ନାକୁ ଆସୁଛି। ଏବଂ ଏ ରେଡ୍ ଯେତେବେଳେ ସରିବ ତାପରେ ହିଁ ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ହେବ, ଆମେ କହିପାରିବା ଯେ ପ୍ରକୃତରେ କ'ଣ ହେଇଛି, କେତେ ଟଙ୍କାର ଦୁର୍ନୀତି ହେଇଛି ବା ଆୟକର ଏମାନେ କେତେ ଟଙ୍କା ଫାଙ୍କିଛନ୍ତି ବା ଫାଙ୍କିଛନ୍ତି କି ନାହିଁ। ଏସବୁ ଦିଗ ଉପରେ ସେତେବେଳେ ପରଦା ଖୋଲିବ ଯେତେବେଳେ ଆୟକର ବିଭାଗ ଏନେଇ କୌଣସି ସ୍ପଷ୍ଟୀକରଣ ଦେବ।
ନିହାତି ଗୋଟିଏ ବଡ଼ ଜିନିଷ ଆସୁଛି ସୌମ୍ୟଜିତ, ଯେ ଆପ୍ ଜରିଆରେ ଏମାନେ ଆୟକର ଠକେଇ କରୁଥିଲେ, ତ କିଭଳି ଭାବରେ ଆପ୍ ଜରିଆରେ ସେମାନେ ଆୟକର ଠକେଇ କରୁଥିଲେ?
କିନ୍ତୁ ଏଇ ଯେଉଁ ଦେଖୁଛନ୍ତି ଭୁବନେଶ୍ୱର,
ଯେମିତିକି ସେମାନେ ଅର୍ଡର ପ୍ରଥମେ ରଖୁଥିଲେ, ବୁକ୍ କରୁଥିଲେ, ତାପରେ କ୍ୟାନସଲ କରୁଥିଲେ, ନଗଦ ଟଙ୍କାକୁ ନିଜ ପାଖରେ ରଖୁଥିଲେ। ତ ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଖୋଳତାଡ଼ କରାଯିବ।
ନିଶ୍ଚିତ ରୂପେ ଯେଉଁ ଅଭିଯୋଗ ଆସୁଛି ଯେ ଏମାନେ ଅନଲାଇନରେ ଯେଉଁ ଅର୍ଡର ଗୁଡ଼ିକ ଆସୁଥିଲା ତାକୁ କ୍ୟାନସଲ କରିଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ସେହି ଅର୍ଡର ପାଇଁ ସେମାନେ ନଗଦ ଆକାରରେ ଟଙ୍କା ନେଉଥିଲେ, ଯେଉଁଥିରେ କି ଶୋ କରିବାକୁ ପଡ଼ିବନି ବୋଲି ସେମାନେ ଭାବୁଥିଲେ ବା ଏଇଭଳି ଏକ ବଡ଼ ଟାଇପ୍ର ଅଭିଯୋଗ ଆସିଛି, ଏଇଭଳି ଏକ ବଡ଼ ଧରଣର ଗେମ୍ କରାଯାଇଛି ବା ଟଙ୍କାକୁ ହଡ଼ପ କରିବାର ବା ଟଙ୍କାକୁ ଲୁଚେଇବାର ଏକ ମାଧ୍ୟମ କରାଯାଇଥିଲା ଗୋଟିଏ ଆପ୍ ମାଧ୍ୟମରେ ବୋଲି ଅଭିଯୋଗ ଏଙ୍କ ନାଁରେ ଆସିଛି। ଏବଂ ସେହି ଅଭିଯୋଗ ଯେତେବେଳେ ଆସିଛି ଏବଂ ତାକୁ ଯେତେବେଳେ ତଦନ୍ତ କରିଛନ୍ତି, ପ୍ରାରମ୍ଭିକ ପର୍ଯ୍ୟାୟରେ କୁହାଯାଉଛି ପାଖାପାଖି 50 କୋଟି କଥା ସାମ୍ନାକୁ ଆସୁଛି। ଏକ୍ଜାକ୍ଟ ଫିଗର ବା ଏକ୍ଜାକ୍ଟ ଆମାଉଣ୍ଟ ଯଦି ବା ଏପର୍ଯ୍ୟନ୍ତ ଗଣମାଧ୍ୟମ ନିକଟକୁ ଆସିନି ବା ଆମ ପାଖକୁ ମଧ୍ୟ ଆସିନାହିଁ, କିନ୍ତୁ କୁହାଯାଉଛି ଯେ 50 କୋଟି ଟଙ୍କା ହେରଫେର କରାଯାଇଛି ବୋଲି ଅଭିଯୋଗ ହେଉଛି। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଏମାନେ କେତେ ଟଙ୍କା ଆୟକର ଫାଙ୍କିଛନ୍ତି ବା ଆୟ ଯେଉଁ ଅନୁସାରେ ହେଇଛି ସେହି ଅନୁସାରେ ସେମାନେ ଯେଉଁ ରିଟର୍ଣ୍ଣ ଫାଇଲ୍ କରିବା କଥା ବା ଯେଉଁ ଟ୍ୟାକ୍ସ ଦେବା କଥା ସେ ଟ୍ୟାକ୍ସ ଠିକ୍ ସେ ଦେଇଛନ୍ତି କି ଦେଇନାହାନ୍ତି, ଏସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଅଧିକାରୀମାନେ ଛାନଭିନ କରୁଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତ ପରେ ଆୟକର ବିଭାଗ ପକ୍ଷରୁ ଯଦି ସ୍ପଷ୍ଟୀକରଣ ଆସୁଛି କିଛି ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସେମାନେ ପାଇଲେ, ତାପରେ ହିଁ ଯାଇ ଆମେ ସ୍ପଷ୍ଟ ସୂଚନା ଦେଇପାରିବା। କିନ୍ତୁ ଆମ ପାଖରେ ଯେତିକି ତଥ୍ୟ ଅଛି, ଟିମ୍ ପାଖାପାଖି ଘଣ୍ଟେ ହେଲା ଭିତରେ ଅଛି ଏବଂ ଭିତରେ ରହି ସେମାନେ ତାଙ୍କର ଯେଉଁ ଆକାଉଣ୍ଟ ସେକ୍ସନ ରହିଛି ସେଠି ଯାଞ୍ଚ କରୁଛନ୍ତି, ତାଙ୍କର ଯେଉଁ କମ୍ପ୍ୟୁଟର ରହିଛି, ପେନ୍ଡ୍ରାଇଭ୍ ଯାହା ଯାହା ରହିଛି, ଯାହା ଯାହା ହାର୍ଡ ଡିସ୍କ ରହିଛି ତାକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି, ତାଙ୍କର ଯେଉଁ ବିଲ୍ ବହି ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଅଧିକାରୀମାନେ ନଜର ରଖିଛନ୍ତି ଏବଂ ତାପରେ ଯେଉଁ ସମୟରେ ସେମାନେ ସ୍ପଷ୍ଟୀକରଣ ଦେବେ ତାପରେ ହିଁ।
ନିହାତି ତ ବର୍ତ୍ତମାନ ସମୟରେ ଆୟକର ବିଭାଗର ଅଧିକାରୀମାନେ ତନାଘନା ଚଳାଇଛନ୍ତି, ଯେମିତି ସୂଚନା ଆପଣ ଦେଉଥିଲେ। ତ ସବୁ କାଗଜପତ୍ର ଯାଞ୍ଚ ପରେ ହିଁ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ତମାମ ସୂଚନା ପାଇଁ। ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି। ତେବେ କତାରରେ 4 ଯୁଦ୍ଧ ବିମାନ ମୁତୟନ କଲା ବ୍ରିଟେନ। ରୟାଲ ଏୟାରଫୋର୍ସ 4 ୟୁରୋପ ଫାଇଟର ଟାଇଫୁନ୍ ଯୁଦ୍ଧ ବିମାନ ଇଂଲଣ୍ଡକୁ ଯାଇ କତାରରେ ପହଞ୍ଚିଛି। ଏହି ଜେଟ୍ ଗୁଡ଼ିକ 12 ସ୍କ୍ୱାଡ୍ରନ୍ ଏବଂ କତାରୀ ଟାଇଫୁନ୍ ୟୁନିଟ୍ ସହ ଯୌଥ ଅପରେସନରେ ଯୋଗଦେବେ ଏବଂ ବାହାରିନ୍ ଓ ୟୁଏଇ ପାଇଁ ବାୟୁ ରକ୍ଷଣାତ୍ମକ ସମର୍ଥନକୁ ମଜବୁତ କରିବେ। ଏହା ଯୁକ୍ତରାଜ୍ୟର ମଧ୍ୟପ୍ରାଚ୍ୟରେ ବାୟୁ ଶକ୍ତିକୁ ଆହୁରି ମଜବୁତ କରିବ। ଏହି ଅତିରିକ୍ତ ବିମାନଗୁଡ଼ିକ ବାହାରିନ୍ ଏବଂ ୟୁଏଇ ଅଞ୍ଚଳରେ ଏୟାର ଡିଫେନ୍ସ କ୍ଷମତାକୁ ବୃଦ୍ଧି କରିବେ। ତେବେ ଇରାନ, ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡ ଏଣ୍ଟ୍ରି କରିଛି, ଯାହା ସୂଚନା ରହିଛି। କତାରରେ 4ଟି ଯୁଦ୍ଧ ବିମାନ ମୁତୟନ କରିଛି ବ୍ରିଟେନ। ରୟାଲ ଏୟାରଫୋର୍ସ 4 ୟୁରୋ ଫାଇଟର typhoon ଯୁଦ୍ଧ ବିମାନ ଇଂଲଣ୍ଡରୁ ଯାଇ କତାରରେ ପହଞ୍ଚିଛି। ଏହି ଜେଟ୍ ଗୁଡ଼ିକ 12 ସ୍କ୍ୱାଡ୍ରନ୍ ଏବଂ କତାରୀ ଟାଇଫୁନ୍ ୟୁନିଟ୍ ସହ ମିଳିତ ଅପରେସନରେ ଯୋଗଦେବେ ଏବଂ ବାହାରିନ୍ ଓ ୟୁଏଇ ପାଇଁ ବାୟୁ ରକ୍ଷଣାତ୍ମକ ସମର୍ଥନକୁ ମଜବୁତ କରିବେ। ସେପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିଟେନ ସହ ସମ୍ପର୍କ ଉପରେ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ଟ୍ରମ୍ପ ୟୁକେକୁ ଟାର୍ଗେଟ କରିଛନ୍ତି। ଟ୍ରମ୍ପ ଲେଖିଛନ୍ତି, ବ୍ରିଟେନ ଆମର ମହାନ ସହଯୋଗୀ ଥିଲା। ଆଜି ମଧ୍ୟ ସେମାନେ ଆମ ପାଇଁ ମଧ୍ୟପ୍ରାଚ୍ୟକୁ 2ଟି ବିମାନ ବାହକ ପଠାଇବା ବିଷୟରେ ଗମ୍ଭୀରତାର ସହ ବିଚାର କରୁଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ କିର୍ ଷ୍ଟାର୍ମରଙ୍କୁ କହିବାକୁ ଚାହୁଁଛି ଯେ ଆମକୁ ଆଉ ତାଙ୍କର ଆବଶ୍ୟକତା ନାହିଁ। ଟ୍ରମ୍ପ କହିଛନ୍ତି, ଆମେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବୁ। ଯୁଦ୍ଧ ଜିତିବା ପରେ ସହଯୋଗ ଦେବାକୁ ଚାହୁଁଥିବା ଲୋକଙ୍କର ଆମର ଆବଶ୍ୟକତା ନାହିଁ। ତେବେ ଗୋଟିଏ ପଟେ ଇଂଲଣ୍ଡ ଏଣ୍ଟ୍ରି କରୁଥିବା ବେଳେ ଆଉ ଗୋଟିଏ ପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବ୍ରିଟେନ ସହ ସମ୍ପର୍କ ଉପରେ ଗୋଟେ ବଡ଼ ମନ୍ତବ୍ୟ ଦେଇଛନ୍ତି ଏବଂ ଟ୍ରମ୍ପ ୟୁକେକୁ ଟାର୍ଗେଟ କରିଛନ୍ତି ଏବଂ ସେ ଲେଖିଛନ୍ତି, ବ୍ରିଟେନ ଆମର ମହାନ ସହଯୋଗୀ ଥିଲା, ଆଜି ମଧ୍ୟ ସେମାନେ ଆମ ପାଇଁ ମଧ୍ୟପ୍ରାଚ୍ୟକୁ ଦୁଇଟି ବିମାନ ବାହକ ପଠାଇବା ବିଷୟରେ ଗୁରୁତର ସହ ବିଚାର କରୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କିର୍ ଷ୍ଟାମରକୁ କହିବାକୁ ଚାହୁଁଛି ଯେ ଆମକୁ ଆଉ ତାଙ୍କର ଆବଶ୍ୟକତା ନାହିଁ। ଆମେରିକା ଓ ଇସ୍ରାଏଲ ଇରାନରେ ୟୁରାନିୟମ ଭଣ୍ଡାରକୁ କବ୍ଜା କରିବା ପାଇଁ କରୁଛନ୍ତି ରଣନୀତି। ଏଥିପାଇଁ ସୈନ୍ୟ ବିକଳ୍ପ ଉପରେ ଉଭୟ ଦେଶ ଆଲୋଚନା କରୁଛନ୍ତି। ଆଗାମୀ କିଛି ଦିନରେ ଇରାନକୁ ସ୍ପେଶାଲ ଫୋର୍ସ ପଠାଇବା ଉପରେ ଯୋଜନା ରହିଛି। ଏହି ମିଶନର ଉଦ୍ଦେଶ୍ୟ ଇରାନ ଦ୍ୱାରା ରଖାଯାଇଥିବା ପ୍ରାୟ 450 କିଲୋଗ୍ରାମ 60% ସମୃଦ୍ଧ ୟୁରାନିୟମକୁ କବ୍ଜା କରିବା। ବିଶେଷଜ୍ଞମାନେ କହିଛନ୍ତି ଯେ 60% ପର୍ଯ୍ୟନ୍ତ ସମୃଦ୍ଧ ୟୁରାନିୟମକୁ ବହୁତ କମ୍ ସମୟ ମଧ୍ୟରେ 90% ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିବ। ୟୁରାନିୟମର ଏହି ସ୍ତରରେ ପରମାଣୁ ଅସ୍ତ୍ର ତିଆରି ହୋଇପାରିବ। ଏହି କାରଣରୁ ଆମେରିକା ଏବଂ ଇସ୍ରାଏଲ ଏହି ଭଣ୍ଡାରଗୁଡ଼ିକୁ ନିଜ ପାଇଁ ଏକ ବଡ଼ ବିପଦ ବୋଲି ଭାବନ୍ତି। ଆମେରିକୀୟ ଗଣମାଧ୍ୟମ ଏକ୍ସିଓସ୍ ରିପୋର୍ଟ କହିଛି ଯେ ଯଦି ଏ ମିଶନ ଆରମ୍ଭ ହୁଏ, ତେବେ ଆମେରିକୀୟ କିମ୍ବା ଇସ୍ରାଏଲ ସୈନ୍ୟ ସିଧାସଳଖ ଇରାନ ମାଟିରେ ଓହ୍ଲାଇବେ। କଡ଼ା ସୁରକ୍ଷାଯୁକ୍ତ ଭୂତଳ ପରମାଣୁ ପ୍ରତିଷ୍ଠାନରେ ପହଞ୍ଚି ସେଠାରେ ଗଚ୍ଛିତ ୟୁରାନିୟମକୁ ଜବତ କରିବାକୁ ପଡ଼ିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ବୈଦେଶିକ ବିଶେଷଜ୍ଞ ଆମ ସହିତ ରହିଛନ୍ତି ବିନୋଦ ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ତେବେ ଶ୍ରୀଯୁକ୍ତ ମିଶ୍ର, ପ୍ରଥମେ ଟିକେ ଏଇ ଆଲୋଚନା କରିବି, ଇରାନ, ଆମେରିକା ଓ ଇସ୍ରାଏଲ ଭିତରେ ଯେତେବେଳେ ଯୁଦ୍ଧ ଚାଲିଛି, ସେତେବେଳେ ଯାହାକି ବ୍ରିଟେନ ଏଣ୍ଟ୍ରି ମାରିଛି, ଇଂଲଣ୍ଡ ଏଣ୍ଟ୍ରି ମାରିଛି, ତ ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଇଂଲଣ୍ଡର ଏଣ୍ଟ୍ରି ପଛରେ ଉଦ୍ଦେଶ୍ୟ କ'ଣ ରହିଛି?
ଶୁଣନ୍ତୁ, ଇଂଲଣ୍ଡର ଏଣ୍ଟ୍ରି ପଛରେ ଉଦ୍ଦେଶ୍ୟ ଗୋଟିଏ ଯେ ସେମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାକୁ ବା ଡୋନାଲ୍ଡ ଟ୍ରମ୍ପକୁ ଡିସପ୍ଲିଜ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ଯେହେତୁ ସେ ଟିକେ ବିଳମ୍ବରେ ଏଇ ସହାୟତା ପଠେଇଛନ୍ତି, Donald Trump has snubbed him. ଦରକାର ପଡ଼ିଲେ ପୁଣି Donald Trump will speak to Keir Starmer। କାହିଁକି ନା ଏଇ ଯୁଦ୍ଧ ଯଦି ଆହୁରି ଲମ୍ବା ହେଲା, ଯୋଉଟାକି ଡେଫିନେଟଲି ପସିବିଲିଟି ରହିଛି, ତାହେଲେ ଆମେରିକାକୁ ବହୁତ କଣ୍ଟ୍ରିର ସପୋର୍ଟ ଦରକାର ପଡ଼ିବ, ଏଣ୍ଟାୟାର ନାଟୋ କଣ୍ଟ୍ରିର ସପୋର୍ଟ ଦରକାର ପଡ଼ିବ। କାରଣ ଦେଖନ୍ତୁ, ଯୋଉ ଇକ୍ୱେସନ୍ସ ବର୍ତ୍ତମାନ ଠିଆ ହେଇଛି ଇରାନ ଏବଂ ୟୁନାଇଟେଡ୍ ଷ୍ଟେଟ୍ସ, ଇସ୍ରାଏଲ ଭିତରେ, ଯଦିଓ ଇରାନ ବର୍ତ୍ତମାନ ରିସିଭିଂ ଏଣ୍ଡରେ ରହିଛି, ଯେତିକି ଆବିଲିଟିଜ ଅଛି ଇରାନ ପାଖରେ to send in missiles to Israel and to other Arab countries, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଯୋଉ ମାତ୍ରାରେ ଏୟାର ଡିଫେନ୍ସ ସିଷ୍ଟମ୍ସ ଦରକାର, ସେଇଟା America can't sustain it for long without compromising its own homeland security. ତେଣୁ ଡେଫିନେଟଲି ଇନ୍ ଫ୍ୟୁଚର ସମସ୍ତଙ୍କର ହେଲ୍ପ ଲୋଡ଼ିବେ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନର ପରିସ୍ଥିତିରେ ତାଙ୍କୁ ଲାଗୁଛି କି Iran is weakened in terms of air defence। ତେଣୁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଏୟାରପ୍ଲେନ୍ ଯାଇକିରି can drop A bomb. ତେଣୁ ସେଥିପାଇଁ ତାଙ୍କର ଇଂଲଣ୍ଡର ଦରକାର ନାହିଁ। ଏବଂ ଆପଣ ଯୋଉଟା ନେକ୍ସଟ କ୍ୱେଶ୍ଚିନ୍ ଯୋଉଟା କରୁଥିଲେ, ନେକ୍ସଟ ଇସ୍ୟୁ।
ଆଜ୍ଞା, ଯୋଉ ୟୁରାନିୟମ କଥା, ମୁଁ ସେଇ ଟପିକକୁ ବି ଆସିବି। ଯୋଉ ୟୁରାନିୟମକୁ ନେଇକି ବର୍ତ୍ତମାନ ସମୟରେ ଆମେରିକା ଆଉ ଇସ୍ରାଏଲ ଗୋଟେ ବଡ଼ ରଣନୀତି ପ୍ରସ୍ତୁତ କରୁଛନ୍ତି, କେମିତି ତାକୁ କବ୍ଜା କରିବେ ବୋଲି, ତ ସେଇଟା କେତେ ବିପଦପୂର୍ଣ୍ଣ ହେଇପାରେ?
ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଏଇଟାକୁ ଦି ପ୍ରକାର ଦେଖାଯାଇପାରେ। ଗୋଟେ ତ ଯୋଉଟା ଆପଣ କହୁଛନ୍ତି ବା ଯୋଉଟା ଇସ୍ରାଏଲ ବା ଇରାନ, ଆମେରିକା କହୁଛନ୍ତି ଯେ ସେମାନେ ଆମେରିକାନ ଆଣ୍ଡ ଅଦର ସୋଲଜର୍ସ ଓହ୍ଲେଇବେ ଇରାନ ମାଟିରେ only to capture this uranium, ତାହେଲେ ୟାର ଇମ୍ପ୍ଲିକେସନ୍ସ ହଉଛି ଏହା ଯେ ତାଙ୍କର ଅବଜେକ୍ଟିଭଟାକୁ ସେମାନେ ବର୍ତ୍ତମାନ ପୁଣି ମିନିମାଇଜ କରିଦେଲେଣି। ଯୋଉ ରିଜିମ୍ ଚେଞ୍ଜର ଯୋଉ ଅବଜେକ୍ଟିଭ ରଖାଯାଇଥିଲା, ତାକୁ ଏଇ ୟୁରାନିୟମକୁ ସେମାନେ ମିନିମାଇଜ କରୁଛନ୍ତି। ଏହା ଦ୍ୱାରା କଣ ହବ ନା ଗୋଟେ ଅଫ୍ ରାମ୍ପ ତିଆରି ହବ। ଯଦି କାଲି ଇରାନ ହ୍ୟାଣ୍ଡ ଓଭର କରିଦିଏ ୟୁରାନିୟମ, ତାହେଲେ ଯୁଦ୍ଧର ଆଉ କୌଣସି ପ୍ରୟୋଜନୀୟତା ରହିବନି। So maybe it is an off ramp being created. କିନ୍ତୁ ୟା ସହିତ ଯୋଉ ଥ୍ରେଟଟା ଆସୋସିଏଟେଡ, ଯଦି ଇରାନ ହ୍ୟାଣ୍ଡ ଓଭର ନ କରେ ଆଣ୍ଡ ଏମାନଙ୍କୁ ଯଦି ପଶିବା ପାଇଁ ପଡେ ଇରାନ ଭିତରକୁ, ମୁଁ ଏଇଠି କହି ରଖେ, ଆମେରିକା ଯଦିଓ ବିଶ୍ୱର ସବୁଠାରୁ ବଡ ଶକ୍ତି, ମହାଶକ୍ତି, କିନ୍ତୁ 1945 ମସିହା ପରଠାରୁ, ଆଫ୍ଟର ମାନେ since the end of Second World War, ଆଜି ପର୍ଯ୍ୟନ୍ତ ଆମେରିକା ଯେତେ କଣ୍ଟ୍ରିରେ ଲ୍ୟାଣ୍ଡ ଇନଭେଜନ କରିଛି, ସବୁ କଣ୍ଟ୍ରିରେ ପରାସ୍ତ ହିଁ ହେଇଛି, be it Vietnam, be it Iraq, be it Afghanistan. ତେଣୁ ଏଇଟା ଗୋଟେ ବିରାଟ ପ୍ରେଡିକାମେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କି ଆକ୍ଚୁଆଲି ଆମେରିକା ଲ୍ୟାଣ୍ଡ ୱାରକୁ ଓହ୍ଲେଇବ କି ନାହିଁ in Iran, because Iran is much bigger than Afghanistan, much powerful than Afghanistan, and ତାଙ୍କ ପାଖରେ ଯୋଉ ୱେପନ୍ସ ରହିଛି ଲ୍ୟାଣ୍ଡରେ, it would be difficult Not only difficult, impossible to.
ଆଜ୍ଞା, ତ ଯଦି ଦେଖିବା ତାହେଲେ ଇରାନକୁ ମଧ୍ୟ ଏତେ ଦୁର୍ବଳ ଯେତିକି ଟ୍ରମ୍ପ ଭାବୁଛନ୍ତି ଏବଂ ଯେମିତିକି ଇରାନ ମାଟିରେ ଓହ୍ଲେଇବେ ବୋଲି ଭାବୁଛନ୍ତି, ଏତେଟା ସହଜ ନୁହେଁ। ଇରାନ ମଧ୍ୟ ପଛୁଆ ନାହିଁ, ସେ ମଧ୍ୟ କଡ଼ା ଜବାବ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ବିନୋଦ ମିଶ୍ର ରହିଥିଲେ ଏବଂ ବିଦେଶ ବିଶେଷଜ୍ଞ, ଯାହା ଆମେ ଆଲୋଚନା କରୁଥିଲେ ବର୍ତ୍ତମାନ ସମୟରେ ମଧ୍ୟପ୍ରାଚ୍ୟରେ ଯେଉଁ ଯୁଦ୍ଧ ଘନେଇଛି ଏବଂ ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ। ଏବେ ମଧ୍ୟପ୍ରାଚ୍ୟରେ ସଂଘର୍ଷ ଅଧିକ ତୀବ୍ର ହେବାରେ ଲାଗିଛି। ନିକଟରେ ଭବିଷ୍ୟତରେ ଶାନ୍ତି ସ୍ଥାପନ ହେବାର କୌଣସି ସମ୍ଭାବନା ବି ନଜର ଆସୁନାହିଁ। ଇସ୍ରାଏଲ ଓ ଆମେରିକା ଆକ୍ରମଣର ମୁହଁତୋଡ଼ ଜବାବ ଦେଉଛି ଇରାନ। ମିସାଇଲ ଆଉ ଡ୍ରୋନ୍ରେ ଜୋରଦାର ହମଲା କରୁଛି। ଆଉ ଏହାରି ଭିତରେ ଇରାନର IRGC operation 2 promise 4 ଅଧୀନରେ 27ତମ ଆକ୍ରମଣ ଆରମ୍ଭ କରିଥିବା ଦାବି କରିଛି। ଆଉ ଏହି ଆକ୍ରମଣରେ aerospace division Kheibar Shekan solid fuel କ୍ଷେପଣାସ୍ତ୍ରରେ ଉତ୍ତର ଇସ୍ରାଏଲକୁ ଟାର୍ଗେଟ କରିଛି। ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ ଇରାନ ସଲିଡ୍ ଫୁଏଲ୍ କ୍ଷେପଣାସ୍ତ୍ର ଟେକ୍ନୋଲୋଜିକୁ ବ୍ୟବହାର କରୁଛି। ତେବେ କ'ଣ ଏହି ସଲିଡ୍ ଫୁଏଲ୍ ମିସାଇଲ, ଯାହା ଆମେ ନଜର ପକାଇବା ତାର ତଥ୍ୟ ଉପରେ ଯଦି ଦେଖିବା ତାହେଲେ କିଛି ମିନିଟ୍ ମଧ୍ୟରେ ଲଞ୍ଚ ହୁଏ ଏହି ମିସାଇଲ। ଆଉ ମିସାଇଲର ପରିଚାଳନା ଅତ୍ୟନ୍ତ ସହଜ ହୋଇଥାଏ, ଯାହା ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଯାହା ଇଏ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଆମେ ଦେଖିବା ଯେ ଯୁଦ୍ଧରେ ସଲିଡ୍ ଫୁଏଲ୍ ମିସାଇଲ କ'ଣ। କିଛି ମିନିଟ୍ ମଧ୍ୟରେ ଏହି ମିସାଇଲଟି ଲଞ୍ଚ ହୋଇଥାଏ ଏବଂ ମିସାଇଲର ପରିଚାଳନା ଅତ୍ୟନ୍ତ ସହଜ ହୋଇଥାଏ। ସଲିଡ୍ ଫୁଏଲ୍ ବ୍ୟବହାର ଯୋଗୁଁ ଅଧିକ ପେ ଲୋଡ୍ ବହନ କରିବାର ସକ୍ଷମ ଇଏ। ତେବେ ସଲିଡ୍ ଫୁଏଲ୍ ଯୋଗୁଁ ମିସାଇଲ ଅଧିକ ଘାତକ ହୋଇଥାଏ। ଏହି କ୍ଷେପଣାସ୍ତ୍ର ଗୁଡ଼ିକର ଗତି ବହୁତ ଅଧିକ ମଧ୍ୟ ଥାଏ, ଅର୍ଥାତ୍ ଘାତକ ସହ ବେଗ ମଧ୍ୟ ଅଧିକ। କ୍ଷେପଣାସ୍ତ୍ର ଗୁଡ଼ିକ ଦୂରରେ ଥିବା ଟାର୍ଗେଟକୁ ଧ୍ୱଂସ କରିବା ପାଇଁ ବ୍ୟବହାର କରାଯାଏ ବା ବ୍ୟବହୃତ ହୁଏ। ସୋଭିଏତ ୟୁନିୟନ ପ୍ରଥମେ 1970 ଦଶକରେ ଏହି କ୍ଷେପଣାସ୍ତ୍ର ପ୍ରଣାଳୀକୁ ବ୍ୟବହାର କରିଥିଲା। ଫ୍ରାନ୍ସ ସମାନ ଟେକ୍ନୋଲୋଜିରେ S-3 SSBS କ୍ଷେପଣାସ୍ତ୍ର ପ୍ରଣାଳୀ ବିକଶିତ କରିଥିଲା। ସେଭଳି ଚୀନ 1990 ମସିହାରେ ସଲିଡ୍ ଫୁଏଲ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଥିଲା। ତେବେ ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣକୁ ନେଇ ୱାଙ୍ଗ ୟି ଆମେରିକାର ପଦକ୍ଷେପକୁ ସମାଲୋଚନା କରିଛନ୍ତି ଏବଂ ପଶ୍ଚିମ ଏସିଆରେ ଯାହା ଯଦି ଦେଖିବା ତୁରନ୍ତ ଶାନ୍ତି ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି। ସୈନ୍ୟ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ କୂଟନୈତିକ ରାସ୍ତା ଆପଣେଇବାକୁ ଅନ୍ତର୍ଜାତୀୟ ସମୁଦାୟକୁ ଅପିଲ କରିଛନ୍ତି। ଇରାନ ଓ ମଧ୍ୟପ୍ରାଚ୍ୟ ପ୍ରସଙ୍ଗକୁ ସଠିକ୍ ଭାବେ ସମ୍ଭାଳିବା ଦରକାର। ମଧ୍ୟପ୍ରାଚ୍ୟ ରାଷ୍ଟ୍ରଗୁଡ଼ିକର ଅଖଣ୍ଡତା ଓ ସୁରକ୍ଷାକୁ ସମ୍ମାନ କରାଯିବା ଦରକାର ବୋଲି ସେ କହିଛନ୍ତି। ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗଙ୍କର ଏହି ବୟାନ ଟ୍ରମ୍ପଙ୍କ ସମ୍ଭାବିତ ଚୀନ ଗସ୍ତ ପୂର୍ବରୁ ଆସିଛି। ଯୁଦ୍ଧ ଭିତରେ ରାଷ୍ଟ୍ରପତି ଟ୍ରମ୍ପ ଓ ଚୀନ ରାଷ୍ଟ୍ରପତିଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବେଜିଂରେ ଏକ ଶିଖର ସମ୍ମିଳନୀ ଆୟୋଜନ ହୋଇପାରେ। ଇରାନ ଇସ୍ରାଏଲ ଆମେରିକା ଯୁଦ୍ଧ ପୁରା ମଧ୍ୟପ୍ରାଚ୍ୟକୁ ବ୍ୟାପିଛି। ଆଉ ଏଠାରେ ରହୁଥିବା ପ୍ରବାସୀ ଭାରତୀୟ ମଧ୍ୟ ଏହାର ପ୍ରଭାବରୁ ବର୍ତ୍ତି ପାରିନାହାନ୍ତି। ବହୁ କଷ୍ଟରେ ସେଠାରେ ରହୁଥିବା ବେଳେ ନିଜେ ନିଜ ଉଦ୍ୟମ ବଳରେ ଭାରତକୁ ଫେରୁଛନ୍ତି। ଆଜି ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ଦୁବାଇରେ ଅଙ୍ଗେ ନିଭେଇଥିବା ଯୁଦ୍ଧର ଅନୁଭୂତି କହିଛନ୍ତି ପ୍ରବାସୀ ଭାରତୀୟ। ତେବେ ଯୁଦ୍ଧ ସମୟରେ ଦୁବାଇ କିମ୍ବା ଭାରତ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ସହଯୋଗ ମିଳିପାରିନଥିବା ଅଭିଯୋଗ କରିଛନ୍ତି।
वो बेसिकली मिसाइल इंटरसेप्ट हुई थी और मैं वहीं पे था। मेरे को आवाज़ आई, हम सब बालकनी में खड़े हो गए, हमने पूरा वो देखा। उसके बाद उससे 2 दिन बाद दोबारा 3 मिसाइल थी, 3 ड्रोन्स थी, एग्जैक्ट मुझे आइडिया नहीं, बट दोबारा कुछ इंटरसेप्ट हुआ था और आवाज़ें आ रही थी, बट स्टिल दुबई अभी भी सेफ है।
हमने भी आगे जर्मनी की फ़्लाइट पकड़नी थी, हमारी ट्रांसफ़र नहीं हुई आगे से, हमारी स्टे थी पूरा 1 वीक कर पूरा खज्जल खुआर होकर उधर रहे हैं, लेकिन कोई सिस्टम नहीं है। जैसे बोल रहे हैं कि इंडियन गवर्नमेंट जहाँ दुबई गवर्नमेंट हेल्प कर रही है, कोई किसी की कोई हेल्प नहीं कर रहा। खुद सेल्फ डिपेंड रहना पड़ता है उधर, क्योंकि सब रहने खाने का सारा खर्चा खुद उठाना पड़ता है। और अभी तो हमने आगे की फ़्लाइट हमें मिल नहीं रही थी, तो वापसी हमने दिल्ली की करा ली। अभी इधर से डायरेक्ट पकड़ कर जर्मनी जाएंगे।
एक्चुअली हमारी फ़्लाइट्स थी, यहाँ से हम गए थे आगे, दुबई से प्राग के लिए जाना था 28 फेब को, और फ़्लाइटें वहाँ पे सारी कैंसिल हो गई थी। तो उसके बाद कोई बढ़िया सिचुएशन नहीं है वहाँ पे, जो है मिसाइल्स वगैरह और जो रॉकेट्स वगैरह वो गिर रहे हैं, इंटरसेप्ट कर रहे हैं। लेकिन जैसे कल ऐसा ही हुआ, एयरपोर्ट पे भी गिरा और कुछ टाइम के लिए एयरपोर्ट भी बंद हो गया।
ଆଜି ଟି20 ବିଶ୍ୱକପ୍ର ଫାଇନାଲ ମୁକାବିଲା ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। 28 ଦିନ ଆଉ 54 ମ୍ୟାଚ୍ର କ୍ରିକେଟ ଯୁଦ୍ଧ ପରେ ଫାଇନାଲ ଟକ୍କର ପାଇଁ ସମର ସଜ୍ଜା ସରିଛି। ରାତି 7ଟାରୁ ଆରମ୍ଭ ହେବାକୁ ଥିବା ଏହି ଐତିହାସିକ ଟକ୍କର ଲାଗି ଦୁଇ ଫାଇନାଲିଷ୍ଟ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରି ନିଜ ନିଜ ଶକ୍ତିକୁ ଆହୁରି ଶାଣିତ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବରେ ବିଶ୍ୱକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ।
ନ୍ୟୁଜିଲାଣ୍ଡ ଜିତିଲେ ପ୍ରଥମ ଥର ଟି20 ବିଶ୍ୱକପ୍ ଜିତିବାର ପ୍ରତୀକ୍ଷିତ ସ୍ୱପ୍ନକୁ ପୂରଣ କରିବ। ଏହି ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରାଇ ନାହିଁ ଟିମ୍ ଇଣ୍ଡିଆ। ତିନିଥର ଭେଟି ସବୁଥର ପରାଜିତ ହୋଇଛି। ଏଣୁ ରବିବାର ବିଜୟୀ ହେଲେ କିୱି ଦଳଠାରୁ ପୂର୍ବର ସବୁ ପରାଜୟର ମଧୁର ପ୍ରତିଶୋଧ ନେଇପାରିବ ସୂର୍ଯ୍ୟକୁମାର ଯାଦବଙ୍କ ଦକ୍ଷ ସେନା। ଭାରତୀୟ କ୍ରିକେଟ ଦଳ ପାଖରେ ମଧ୍ୟ 2023 ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖକୁ ଦୂର କରିବାର ସୁଯୋଗ ରହିବ। 3 ବର୍ଷ ତଳେ ଏହି ଷ୍ଟାଡିୟମରେ ଅଷ୍ଟ୍ରେଲିଆଠାରୁ ହାରି ଆଉ ଏକ ଏକଦିବସୀୟ ବିଶ୍ୱକପ୍ ଜିତିବାର ସୁଯୋଗକୁ ଭାରତ ହାତଛଡ଼ା କରିଥିଲା। ଏଥର ସେ ଭୁଲ ନ ଦୋହରାଇବାକୁ ପ୍ରତିଶ୍ରୁତିବଦ୍ଧ ରହିବ। ଏଥରର ଫାଇନାଲରେ ଦୁଇ ଦଳର ଯୁବ ଯୋଦ୍ଧା ସଞ୍ଜୁ ସାମସନ ଓ ଫିନ୍ ଆଲେନଙ୍କ ବ୍ୟାଟିଂ ପ୍ରମୁଖ ଆକର୍ଷଣ ହେବ। ଜସପ୍ରୀତ ବୁମରା ପୁଣି ଥରେ ଭାରତୀୟ ବୋଲିଂ ବାହିନୀର ନେତୃତ୍ୱ ନେବେ। ଅଭିଷେକ ଶର୍ମାଙ୍କ ଫ୍ଲପ୍ ଶୋ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ବ୍ୟୟବହୁଳ ବୋଲିଂ ଭାରତ ପାଇଁ ଚିନ୍ତାର କାରଣ ହୋଇପାରେ। ଦୁଇଟି ଯାକ ଦଳ ବେଶ୍ ସନ୍ତୁଳିତ ହୋଇଥିବାରୁ ଟକ୍କର ଜୋରଦାର ହେବ ବୋଲି ଆଶା କରାଯାଉଛି। ତେବେ ନ୍ୟୁଜିଲାଣ୍ଡ ସ୍ପିନରମାନେ ହିଁ ଭାରତୀୟ ବ୍ୟାଟରଙ୍କୁ ସର୍ବାଧିକ ଅସୁବିଧାରେ ପକାଇବେ ବୋଲି ବିଶେଷଜ୍ଞମାନେ ପୂର୍ବାନୁମାନ କରିଛନ୍ତି।